ରେଙ୍ଗାଲି ଟ୍ରକ୍ ୟୁନିୟନ ଅଫିସଠାରେ ରେଙ୍ଗାଲି ମହୋତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ଏଥିସହିତ ପ୍ରଥମେ ୟୁଥ୍ ମାରାଥନ ସକାଳୁ ପ୍ରାୟ 100ରୁ ଅଧିକ ଭାଗ ନେଇଥିଲେ। ପରେ ରେଙ୍ଗାଲି ଦୁର୍ଗା ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ସହ ମଶାଲ ଯାତ୍ରା ମାଧ୍ୟମରେ ରେଙ୍ଗାଲି ପରିକ୍ରମା କରି ଟ୍ରକ୍ ୟୁନିୟନ ଅଫିସଠାରେ ପହଞ୍ଚିଥିଲା। ଏହାପରେ ପାରମ୍ପରିକ ଲୋକନୃତ୍ୟ ସହ ଅନେକ ପ୍ରକାର କଳାକୃତିର ପ୍ରଦର୍ଶନ କରାଯାଇଥିଲା। 2 ଦିନ ଧରି ଖୁବ୍ ଧୁମଧାମରେ ପାଳିତ ହୋଇଛି ରେଙ୍ଗାଲି ମହୋତ୍ସବ। ସଭାପତି ରାଜୀବ ମିଶ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଅନେକ ସାମାଜିକ ସଂଗଠନ ସହଯୋଗ କରିଥିଲେ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଲୁପ୍ତ ଲୋକକଳାକୁ ଲୋକଲୋଚନକୁ ଆଣିବା। ରେଙ୍ଗାଲି ମାଟି ପାଇଁ ଏହା ଏକ ଗୌରବର ବିଷୟ। 2 ଦିନ ଧରି ଲୋକେ ଏହାର ମଜା ଉଠାଇବା ସଙ୍ଗେ ସଙ୍ଗେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମାଆମାନଙ୍କ SHG ଦ୍ୱାରା ନିର୍ମିତ ବହୁ ସାମଗ୍ରୀର ମଧ୍ୟ ଲାଭ ଉଠାଇଥିଲେ। ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।